ଆଜି ଆମେ କିଛି ୱେଟ୍ ଲସ୍ ପାଇଁକି କିଛି ଏକ୍ସରସାଇଜ୍ କରିବା, କିଛି ୱାର୍ମ ଅପ୍ କରିବା, କିଛି ୱାର୍କଆଉଟ୍ କରିବା। ତ ରୋଜାଲିନ୍, ଏବେ ଆମେ ଷ୍ଟାର୍ଟ କରିବା, ଧୀରେ ଧୀରେ ଷ୍ଟାର୍ଟ କରିବା। 1, 2 ଏଇ ଟାଇପ୍ର କରିବା। କିଛି ସମୟ ଭଳି ଆମେ କରିବା। ଏବେ ଷ୍ଟାର୍ଟ କରିବା। ଆରପଟ ସାଇଡ଼୍ରେ କରିବା ଉଲ୍ଟା, ହାତକୁ ରିଭର୍ସ କରିକି ଆଣ୍ଟି କ୍ଲକ୍ ୱାଇଜ୍। ଆଉ ଗୋଟେ ଟାଇପ୍ର କରିବା। ପ୍ରତ୍ୟେକ ଦିନ ଆପଣମାନେ ଯଦି ଏସବୁ ପ୍ରକାର ଏକ୍ସରସାଇଜ୍ କରିବେ, ତାହେଲେ ନିଶ୍ଚିତ ଆମେ ଆମର ୱେଟ୍ ଲସ୍ ଏବଂ ଆମର ବେଲି ଫ୍ୟାଟ୍କୁ ମଧ୍ୟ ରିଡ୍ୟୁସ୍ କରିପାରିବା। ଏ ଟାଇପ୍ର ଆମେ ଏବେ ଷ୍ଟାର୍ଟ କରୁଛେ। ଆଉ ଗୋଟେ ପ୍ରକାର କରିବା। ଡାହାଣ ହାତକୁ ବେଣ୍ଡ କରିବା, ତାପରେ ବାମ ହାତକୁ ବେଣ୍ଡ କରିବା, ବାମ ଗୋଡ଼କୁ ପଛକୁ ନେବା, ଡାହାଣ ଗୋଡ଼କୁ ପଛକୁ ନେବା। ତାପରେ ଆଉ ଗୋଟେ ଟାଇପ୍ର କରିବା। ଏମିତି ପୁରା ଟୋଟାଲ୍ ଆମର ବଡ଼ିକୁ ମୁଭ୍ କରିବା ହାଫ୍ ସର୍କଲ୍ ୱାଇଜ୍। ଅତ୍ୟଧିକ ସହଜ, ସରଳ, ପ୍ରୟାସହୀନ ୱାର୍ମ ଅପ୍ ଏକ୍ସରସାଇଜ୍ ସମସ୍ତେ ଆରାମସେ କରିପାରିବେ। ଗୋଡ଼ର ଏକ୍ସରସାଇଜ୍ ହେବା ବ୍ୟତୀତ ଆମର ହାତରେ ବି ଆମେ ଏକ୍ସରସାଇଜ୍ କରିପାରୁଛେ। ଏବେ ଆଉ ଗୋଟେ ଟାଇପ୍ର କରିବା। ଟୋଟାଲ୍ ହାତ ଏବଂ ଗୋଡ଼କୁ ଆମେ କସରତ କରିପାରିବା, ବ୍ୟାୟାମ କରିପାରିବା। ଏବେ ଏଇ ଟାଇପ୍ର କରିବା। ଗୋଡ଼ର ଏକ୍ସରସାଇଜ୍ ସେମ୍ ରହୁଛି, ହାତକୁ ଆମେ ବିଭିନ୍ନ ପ୍ରକାରର ମୁଭମେଣ୍ଟ କରୁଛେ। ଏବେ ଦୁଇ ହାତକୁ ଛନ୍ଦି ଦେବା, ଷ୍ଟାର୍ଟ କରିବା। ହାତକୁ ଉପରକୁ ଉଠେଇବା, ଫିର ତଳକୁ ନେବା। ଏବେ ଆଉ ଗୋଟେ ପ୍ରକାର କରିବା, ଏ ଟାଇପ୍ର। ଟୋଟାଲ ଗୋଡ଼ର ଏକ୍ସରସାଇଜ ଏବଂ ହାତର ଏକ୍ସରସାଇଜ ହେଉଛି। ଏମିତି କରିବା। ପଛପଟକୁ ହାତକୁ ନେଇଯିବା, ଓହଳେଇକି ରଖିକି ପଛକୁ ନେବା, ଗୋଡ଼ର ଏକ୍ସରସାଇଜ ଜାରି ରହିବ। ଏ ଟାଇପ୍ର କରିବା। ଟାଇପ୍ର ଆଉ ଟିକେ କରିବା ଏମିତି। ଦୁଇ ହାତକୁ ବେଣ୍ଡ କର ରୋଜାଲିନ୍, ଉପରକୁ ଆଣିବା, ତଳକୁ ଆଣିବା। ଆଉ ଟାଇପ୍ର କରିବା। ପୁରା ସମ୍ପୂର୍ଣ୍ଣ ଗୋଡ଼ର ଏକ୍ସରସାଇଜ, ହାତର ଏକ୍ସରସାଇଜ, ସମ୍ପୂର୍ଣ୍ଣ ଅଙ୍ଗ ପ୍ରତ୍ୟଙ୍ଗକୁ ଆମେ କସରତ କରିପାରୁଛେ, ହାଲକା କରିପାରିବା।
ୱାର୍ମ ଅପ୍ ୱାର୍କଆଉଟ୍ ମାଧ୍ୟମରେ। ଧୀରେ ଧୀରେ ଏମିତି ରଖିବା। ଧୀରେ ଧୀରେ ଦୁଇ ହାତକୁ କାନ୍ଧ ପାଖକୁ ନେଇ ଆସିବା। ଷ୍ଟାର୍ଟ କରିବା, ବୁଲେଇବା। ପ୍ରତ୍ୟେକ ରାଉଣ୍ଡରେ ଆମର କହୁଣୀ ଟଚ୍ ହେବ, ଦୁଇ କହୁଣୀ ଟଚ୍ ହେବ। ରାଉଣ୍ଡ କରିବା, ଆଣ୍ଟି କ୍ଲକ୍ ୱାଇଜ୍। ଧୀରେ ଧୀରେ ଉପର ତଳକୁ କରିବା, ହାତକୁ ଗୋଡ଼କୁ ହାତକୁ ଉପରକୁ ତଳକୁ କରିବା, ଉପରକୁ ତଳକୁ। ଦୁଇ କହୁଣୀକୁ ଯୋଡ଼ିବା, ଫେର ଓପନ୍ କରିବା। ଏଇ ଟାଇପ୍ର କରିବା, ଏଇ ଟାଇପ୍ର କରିବା। ଗୋଡ଼କୁ ଆଗକୁ ନେବା, ପଛକୁ ନେଉଥିଲେ ବି ଆଗକୁ ନେବା, ଛାତିରେ ଲଗାଇବା। ଶରୀରରେ ଥିବା ସମ୍ପୂର୍ଣ୍ଣ ଏକ୍ସରସାଇଜକୁ ଅନୁଭବ କରିବା। ଏବେ ଏଇ ଟାଇପ୍ର କରିବା। ହାତକୁ ଯୋଡ଼ିବା ଏବଂ ଓପନ୍ କରିବା, ଛାତିକି ଏକ୍ସପାଣ୍ଡ କରିବା, ହାତକୁ ବି ଏକ୍ସପାଣ୍ଡ କରିବା। ଏଇ ଟାଇପ୍ର କରିବା। ଗୋଡ଼କୁ ଆଗକୁ ନେଇକି, ପଛକୁ ନେଇଥିଲେ ଏବେ ଆଗକୁ ଆଣିବା। ଦର୍ଶକ ବନ୍ଧୁ, ଆପଣମାନେ ତ ଏଇ ୱାର୍କଆଉଟ୍ ଏବଂ ୱାର୍ମ ଅପ୍ ବିଷୟରେ ଜାଣିଲେ। ଆମର ୱେଟ୍ ଲସ୍ ଏବଂ ଆମର ବେଲି ରିଡ୍ୟୁସ୍କୁ ଆମେ କିଭଳି କରିପାରିବା ସେ ବିଷୟରେ ଆପଣମାନେ ଏସବୁ ୱାର୍ମ ଅପ୍ ଏବଂ ୱାର୍କଆଉଟ୍ ପ୍ରତ୍ୟେକ ଦିନ କରନ୍ତୁ ଏବଂ ନିଜର ଶରୀରକୁ ହାଲକା ରଖନ୍ତୁ ଏବଂ କାର୍ଯ୍ୟକାରିକା ଶକ୍ତିକୁ ଆପଣ ବଢ଼ାନ୍ତୁ।